ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଏଇ କିଛି ଦିନ ଗଲେ ତୁମମାନଙ୍କର SA2 exam ପରୀକ୍ଷା ହେବ। ଆଶା କରୁଅଛି ପିଲାମାନେ ପ୍ରିପାରେସନ୍ ବହୁତ ଭଲ ଭାବରେ କରିଥିବ। ତେଣୁ ତୁମ ପ୍ରିପାରେସନ୍ରେ ଆଉ ଟିକେ ଯେଉଁମାନେ ହିନ୍ଦୀ ପିଲାମାନେ, ଖାସ୍ କରିକିରି ସଂସ୍କୃତରେ ଆମେ ଡିସ୍କସନ୍ କରିଥିଲେ ସଂସ୍କୃତ ପିଲାମାନଙ୍କ ପାଇଁ, ସେମିତି ହିନ୍ଦୀର କେତୋଟି ସେଟ୍ ଡିସ୍କସନ୍ କରିଥିଲେ। କିନ୍ତୁ ବୈଷୟିକ ଅନ୍ତର୍ଗତ ଆଜି ଗୋଟେ ମାନେ ଆଲୋଚନା କରିବା, ଯାହାର ନାମ ହେଲା ହିନ୍ଦୀର କ'ଣ? ଚାନ୍ଦ କା ଝିଙ୍ଗୋଲା ବା ଚନ୍ଦ୍ରର ଶୃଙ୍ଗ, ବୁଝିଲ? ବା ଚନ୍ଦ୍ର କେମିତି ଦେଖାଯାଉଛି, ସେ କେମିତି ପରିବର୍ତ୍ତନ କରୁଛି, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆଲୋଚନା କରିବା ପୂର୍ବରୁ ଏକ ବିଷୟ ଉପରେ ମୁଁ କିଛି କହିବାକୁ ଯାଉଛି, ଯେଉଁଟାକି ତୁମମାନଙ୍କର ଜାଣିଥିବ। ଏବେ ଆଡ଼ମିସନ୍ ଚାଲିଛି। କେଉଁମାନଙ୍କର ଚାଲିଛି? ପ୍ରଥମରୁ ତୁମର ଫାଷ୍ଟରୁ ବା ପ୍ରଥମରୁ ଚାଲିଛି, 10th class ଯାଏଁ ଆଡ଼ମିସନ୍ ଚାଲିଛି। ତ ପିଲାମାନେ, ବହୁତ ପିଲାମାନଙ୍କର ବା ତୁମ ଭାଇ ଭଉଣୀମାନଙ୍କର, ତୁମ ମଧ୍ୟ ସେ ସମସ୍ୟା ଦେଖିଥିବ, ପଚାରନ୍ତି ଆଡ଼ମିସନ୍ ଫିସ୍ କେତେ ଟଙ୍କା? କ'ଣ ପଚାରନ୍ତି? ଆଡ଼ମିସନ୍ ଫିସ୍ କେତେ ଟଙ୍କା? ତ ପିଲାମାନେ, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ଯାହାକି ମୁଁ ଜାଣିବାକୁ ପାଇଛି, ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଡ଼ମିସନ୍ ଯେଉଁ ଫିସ୍ ରହିଲା, ସେଇଟା ପିଲାମାନେ 50 ଟଙ୍କାରୁ ଆରମ୍ଭ କରିକି ତୁମର ରହୁଛି 200 ଟଙ୍କା, ବୁଝିଲ? 50 ଟଙ୍କାରୁ ଆରମ୍ଭ କରି ରହୁଛି 200 ଟଙ୍କା ପର୍ଯ୍ୟନ୍ତ। ତେବେ କେମିତି ଦେଖ, ଯେଉଁ ପ୍ରଥମରୁ ଯେଉଁ ରହିଲେ ସପ୍ତମ ଶ୍ରେଣୀ ପିଲାମାନେ, କେଉଁମାନେ ରହିଲେ? ଫାଷ୍ଟ କ୍ଲାସ୍ରୁ ବା କ୍ଲାସ୍ 1ରୁ ଯେଉଁ ରହିଲେ ସେଭେନ୍ଥ କ୍ଲାସ୍ ଯାଏଁ, ବା ଆମେ ପକାଇ ପାରିବା ଏଇଥ୍ କ୍ଲାସ୍ ଯାଏଁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କୁ 50 ଟଙ୍କା, 40ରୁ 50 ଟଙ୍କା ପଡ଼ୁଛି ଆଡ଼ମିସନ୍ ଫିସ୍ ପାଇଁ। ସେ ନ୍ୟୁ ଆଡ଼ମିସନ୍ ହୁଅନ୍ତୁ କିମ୍ବା ସେଠାରେ ସେ ଆଡ଼ମିସନ୍ ହୁଅନ୍ତୁ, ରିଆଡ଼ମିସନ୍ ହୁଅନ୍ତୁ, 50 ଟଙ୍କା। ସେପରି ନବମ ପିଲାମାନଙ୍କୁ ପଡ଼ୁଛି ପିଲାମାନେ ପାଖାପାଖି 150 ଟଙ୍କା, 100ରୁ ହେଲା, 100ରୁ 150 ଟଙ୍କା, ମନେ ରଖିଥାଅ। ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ପଡ଼ୁଛି 100ରୁ 150 ଟଙ୍କା। ସେପରି 10th ପିଲାମାନେ 150 ଟଙ୍କାରୁ 200 ଟଙ୍କା ଭିତରେ, ବେଶୀ 200 ଟଙ୍କା, ବୁଝିଲ ନା? ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏତିକି। କିନ୍ତୁ ସ୍କୁଲ ମାନଙ୍କରେ ଜାଣିଥିବ, ଏବେ ଯେଉଁ ଫିସ୍ ଯାକ କଲେକ୍ଟ କରୁଛନ୍ତି ପିଲାମାନେ, ଅଧିକ 100, 200 ଏମିତି ଅଧିକ ନେଇଯାଉଛନ୍ତି। ଯେମିତିକି ଆମର ଏଠି ପିଲାମାନେ ମାନେ 200 ଅଛି, ଆମର ବ୍ଲକରେ ଅଛି 200 ଟଙ୍କା 10th ପିଲାମାନଙ୍କ ପାଇଁ। କିନ୍ତୁ କେତୋଟି ସ୍କୁଲ ବ୍ଲକର, ଯେଉଁଟାକି ଗାଁ ମାନଙ୍କରେ ଅଛି, ସେମାନେ ନେଉଛନ୍ତି 300ରୁ ଆରମ୍ଭ କରିକି ପିଲାମାନେ 420 ପର୍ଯ୍ୟନ୍ତ ନେଉଛନ୍ତି ଫିସ୍। ତ ପିଲାମାନେ, ଏଇଟା କେବଳ କହିବାର ଥିଲା, ଯେମିତିକା ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତି ସବୁ ଚାଲିଛି, ସାର୍ମାନେ ଯେମିତିକା ଠକେଇ କରୁଛନ୍ତି ପିଲାମାନଙ୍କର ଶିକ୍ଷାକୁ ନେଇକରି, ତେବେ ଏହା ବନ୍ଦ କରନ୍ତୁ। କେବଳ ଏତିକି ପାଇଁ ତୁମମାନଙ୍କୁ ସଜାଗ ମୁଁ କରିଦେଉଛି। ତୁମମାନେ ଯେହେତୁ ଆଡ଼ମିସନ୍ ହେବ ବା ତୁମମାନଙ୍କ ଭାଇମାନେ ଭଉଣୀମାନେ ଥିଲେ ଆଡ଼ମିସନ୍ ହେବେ। ତ ଚାଲ ଆଜି ଦେଖିନେବା ଚାନ୍ଦ କା ଝିଙ୍ଗୋଲା। ଝିଙ୍ଗୋଲାର ଆମେ MCQ set ଦେଖିବା, କ'ଣ କ'ଣ ସବୁ MCQ ଆସିବ। ତେବେ ପ୍ରଥମ ପ୍ରଶ୍ନ ଦେଖିପାରୁଥିବ କ'ଣ ଦେଇଛି? ଚାନ୍ଦ କା ଝିଙ୍ଗୋଲା କବିତା କିସନେ ଲେଖି? ଯେଉଁ ଚାନ୍ଦ କା ଝିଙ୍ଗୋଲା, ସେ କବିତା କିଏ ଲେଖିଛି? ତ ତୁମମାନେ ନିଶ୍ଚିତ ଭାବରେ କହିପାରିବ, ଅପସନ୍ ସି ରାମଧାରୀ ସିଂହ ଦିନକର ଆର ଲେଖକ ବା ଲେଖିଥିଲେ। ଚାନ୍ଦ କ୍ୟୁଁ ଠୁଠୁରାତା ହେ? ମାନେ ଥରୁଛି, ହେଲା। ଠୁଠୁରତା ମାନେ ଥରିବା। ଚାନ୍ଦ କ'ଣ ପାଇଁ ଥରୁଛି? ତେଣୁ କ'ଣ ପାଇଁ ଥରୁଛି ନା गुस्से के कारण, थकावट के कारण, जाड़े के कारण, बुखरा के कारण। ତେଣୁ ଏଇଟା ହେବ ଜାଡ଼େ के कारण। ଯେଉଁ ଭ୍ରମଣ କରିକି ଆସି ଯେଉଁ ବସୁଛି, ତେଣୁ ପାଇଁ ସେ ଥରୁଛି ବା ହାଲିଆ ଯେତେବେଳେ ସେଇ ହେଇଯାଉଛି, ସେତେବେଳେ ସେ କ'ଣ କରୁଛି ନା ଥରିବାକୁ ଲାଗୁଛି। ସେହିପରି 3 ନମ୍ବର ଦେଖିପାରୁଥିବ, 3 ନମ୍ବରରେ କ'ଣ ଦେଇଅଛି ନା ଏକ ଦିନ ଚାନ୍ଦ କ୍ୟା କର ବେଠା? ଥରେ ଚାନ୍ଦ କ'ଣ କରିଥିଲେ, ବୁଝିଲ? ମାନେ କ'ଣ କରି ପକେଇଲେ? କ'ଣ କରିଥିଲେ ନା ହଟ କର ବେଠା, ମାନେ ହଟା କରିଥିଲେ। ତେଣୁ ବି ହେବ ଠିକ୍ ଉତ୍ତର। 4, ଚାନ୍ଦ ସଫର କରତା ହେ ଡେସ୍। ଚାନ୍ଦ କେଉଁଠାରେ ସଫର କରୁଛନ୍ତି? ତବେ ଏଇଟା ନିଶ୍ଚୟ ଜାଣିଥିବ, ଚାନ୍ଦ କେଉଁଠି ଦେଖାଯାଉଛି? ଆସମାନ ବା ଆକାଶରେ ଦେଖାଯାଉଛି। ତେଣୁ ଆସମାନ ହେବ ଠିକ୍ ଉତ୍ତର। 5 ନମ୍ବର, ଚାନ୍ଦ ଜାଡ଼େ କେ ମୌସମ ମେ ମାँ ସେ କ୍ୟା କହା? ଯେଉଁ ଜାଡ଼େ ମୌସମ ଚାଲିଥିଲା, ମାନେ ଥଣ୍ଡାରେ, ସେ ମୌସମରେ ସେ ଶୀତ ବେଳେ ସେ ମାଆକୁ କ'ଣ କହିଲା? କ'ଣ ନା ହଟ करता है, गुस्सा करता है, विनती करता है, हंसकर बोलता है। ତେବେ ପ୍ରଥମେ ଦେଖ, 2 ନମ୍ବର ପ୍ରଶ୍ନ ଦେଖିଲେ, 3 ନମ୍ବର ପ୍ରଶ୍ନ ଦେଖିଲେ, ଏକ ଦିନ ଚାନ୍ଦ କିଆ କର ବେଠା, ସେଇଟା ଜାଡ଼େ କେ ମୌସମରେ କରିଥିଲା, ହଟା କରିଥିଲା। ତେଣୁ ଏଇଟା ହେବ ହଟ କରତା ହେ, ମାନେ ହଟା କରୁଛି। ସେପରିକା 6 ନମ୍ବର, ଚାନ୍ଦ କଭି କଭି କିତନା ମୋଟା ହୋ जाता है? କେତେବେଳେ ସେ ମାନେ କେତେ ସେ ମୋଟା ହେଇଯାଉଛି? ତେଣୁ ଏହାର ଠିକ୍ ଉତ୍ତର ହେବ 1 ଫୁଟ ସେ ମୋଟା ହେଇଯାଉଛି କେବେ କେବେ। ଚାନ୍ଦ କିସେ ବନା ଝିଙ୍ଗୋଲା ଚାହାନ୍ତା है? ଝିଙ୍ଗୋଲା ବା କେଉଁଥିରେ ତିଆରି ସେ ଝିଙ୍ଗୋଲା ସେ ଚାହୁଁଛି? रुई से, ऊन से, सूती से, रेशमी से। ତେଣୁ ଏଇଟା ହେବ ऊन से। ସେହିପରି 8 ନମ୍ବର।
ଏକ ଦିନ ଚାନ୍ଦ କିସେ ବୋଲା? ଏକ ଥରେ ଚାନ୍ଦ କାହାକୁ କହିଲା? ତ କାହାକୁ କହିଥିବ? ନିଜ ମାଆଙ୍କୁ ହିଁ କହିଥିବ। ତେଣୁ ମାତା ସେ ହେବ ଠିକ୍ ଉତ୍ତର। ସେହିପରି ପିଲାମାନେ, 9 ନମ୍ବରଟା ଦେଖ କ'ଣ ଦେଇଅଛି। ଚାନ୍ଦ କେ ଅନୁସାର ଝିଙ୍ଗୋଲା କିସ୍ तरह होना ଚାହେଁ? ଚାନ୍ଦଙ୍କ ଅନୁସାରେ ସେ ଝିଙ୍ଗୋଲାଟା କେମିତି ହେବା ଚାହୁଁଥିଲା? କ'ଣ ନା ମୋଟା ହେବା ଚାହୁଁଥିଲା। ତେଣୁ ମୋଟା ହେବ ଠିକ୍ ଉତ୍ତର। 10 ନମ୍ବର, ଚାନ୍ଦ कौन से मौसम में झिंगोला चाहते हैं? ତ ଏବେ ଦେଖିଲେ କ'ଣ? ବର୍ଷାତ, ବସନ୍ତ, ଗର୍ମୀ, ଜାଡ଼େ। ଏଇଟା ହେବ जाड़े के मौसम में। जाड़े के मौसम में चांद किस तरह मरता है? କେମିତି ପିଲାମାନେ? ନା ଦେଖିଥିଲେ ଗୋଟେ ପ୍ରଶ୍ନରେ, ଠୁଠୁରାତା ହେ ମାନେ ଥରୁଛି, ଥଣ୍ଡା ହେଉଛି ତାକୁ, ବୁଝିଲ ନା? ସେମିତି ଆର କ'ଣ ହେବ ନା ଠୁଠୁରାତା ହେ ମାନେ ଶୀତ ଦିନେ ସେ କେମିତି ସବୁ ହେଉଛି, ମାନେ ଥରୁଛି, ଯେମିତି ଆମେ ସବୁ ଥରୁଛେ ସେମିତି ସେ ମଧ୍ୟ ହେଉଛି। 12 ନମ୍ବର, ला दो कुर्ता ही कोई भाड़े का, ये उक्ति किसका है? କୁର୍ତ୍ତା ଗୋଟେ ଭଡ଼ାରେ ଯେକୌଣସି କୁର୍ତ୍ତା ନେଇ ଆସ, ଏ ଉକ୍ତିଟା କିଏ କହିଥିଲେ? କିଏ କହିଥିଲେ ନା ଅପସନ୍ ଦେଲା ଚାନ୍ଦ କି, ମା କି, କବି କି, ଦର୍ଶକ କି। ତେବେ ଏହାର ଠିକ୍ ଉତ୍ତର ହେବ ଚାନ୍ଦ କି, ଚନ୍ଦ୍ରର ଉକ୍ତି ଥିଲା। ସେପରି 13, कौन रोज घटता बढ़ता है? କିଏ ସବୁବେଳେ ଘଟତା ମାନେ କମୁଛି, ବଢ଼ୁଛି? ତେବେ ଦେଖ, ପାଠର ଚନ୍ଦ୍ର ବିଷୟରେ ବର୍ଣ୍ଣନା କରାଯାଇଛି, ତେଣୁ ଚନ୍ଦ୍ର ହେବ ଠିକ୍ ଉତ୍ତର। ତେଣୁ ଚାନ୍ଦ ହେବ ଠିକ୍ ଉତ୍ତର। 14 ନମ୍ବର, रात भर हवा किस तरह चलती? ରାତି ସାରା ହାୱା କେମିତି ଚାଲୁଛି ଯେତେବେଳେ ଚନ୍ଦ୍ର ଦେଖାଯାଆନ୍ତି ଆକାଶରେ? କେମିତି ଦେଖ, ଠୁଠର ଠୁଠର, ଜୋର ଜୋର, ଧୀରେ ଧୀରେ, ସନ୍ ସନ୍। ତ ପିଲାମାନେ, ହାୱା କେମିତି ଚାଲୁଛି? ସନ୍ ସନ୍ କା। ତେଣୁ ଡି ହେବ, ସନ୍ ସନ୍ ହେବ ଠିକ୍ ଉତ୍ତର। 15, चांद अपनी माँ से मांग रहा था। ଚାନ୍ଦ ନିଜ ମାଆଙ୍କ ଠାରୁ କ'ଣ ମାଗୁଥିଲା? କ'ଣ ନା ଦେଖିଲେ ଗୋଟେ କ'ଣ ମାଗୁଥିଲା? ଦେଖ, ଅପସନ୍ ଗୁଡ଼ିକ ଦେଖିନିଅ। ଏକ ମୋଟି ଚଦର, ଏକ ମୋଟି ଝିଙ୍ଗୋଲା, ମୋଟି ଧୋତି, ପତଲି ଝିଙ୍ଗୋଲା। ତେଣୁ ମୋଟା ଝିଙ୍ଗୋଲା ସେ କହୁଥିଲା, ତେଣୁ ମୋଟା ଝିଙ୍ଗୋଲା ହେବା ଠିକ୍ ଉତ୍ତର। 16 ନମ୍ବର, चांद कभी कभी माँ को कितना चौड़ा दिखाई देता है? ଚଉଡ଼ା ମାନେ କେତେ ହାଇଟ୍ ଦେଖାଯାଉଛି ବା ବଢ଼ିଲା ପର୍ଯ୍ୟନ୍ତ ଦେଖାଯାଉଛି ନିଜ ମାଆଙ୍କୁ ସେ। ତେଣୁ ଏଇଟା ଦେଖ, ଅପସନ୍ କ'ଣ ଦେଇଛି? ହାତ ଭର, ଉଙ୍ଗୁଲି ଭର, ଫୁଟ ଭର, ଇଞ୍ଚ ଭର। ତେଣୁ ଉଙ୍ଗୁଲି ଭର, ସବୁବେଳେ ଆଙ୍ଗୁଠି ଲେଖାଏ ସବୁବେଳେ ବଢ଼ୁଛି, ବୁଝିଲ ନା? ମାନେ ତାଙ୍କ ମାଆଙ୍କଠାକୁ ସେ ବେଳେବେଳେ ଦେଖାଯାଉଛି, ତେଣୁ ଉଙ୍ଗୁଲି ଭର ହେବ ଠିକ୍ ଉତ୍ତର। 17, चांद को क्या लग जाने का डर माँ को है? ଚାନ୍ଦକୁ କ'ଣ ଲାଗିବାର ଡର ମାଆକୁ ଥିଲା? ତେଣୁ ଏଇଟା କ'ଣ ହେବ? ଯାଦୁ ଟୁନା କାଳେ ଲାଗିଯିବ, ତେଣୁ ବି ହେବ ଠିକ୍ ଉତ୍ତର। 18 ନମ୍ବର, 18 ନମ୍ବର, कौन सा दिन चांद बिल्कुल नहीं दिखाई देता है? କେଉଁ ଦିନ ଚାନ୍ଦ ବିଲକୁଲ ମାନେ ଦେଖାଯାଏନି, ଟୋଟାଲି ଭାବରେ ସେ ଦେଖାଯାଏନି? ତେବେ ଜାଣିଥିବ କେଉଁ ଦିନ ପିଲାମାନେ ଦେଖାଯାଏନି। ଅପସନ୍ ଦେଉଛି ତୁମକୁ, ଦେଖ, ପୂର୍ଣ୍ଣିମା, ଅମାବାସ୍ୟା ଅଛି। ପୂର୍ଣ୍ଣିମା ଦିନ ପୂର୍ଣ୍ଣଚନ୍ଦ୍ର ଦେଖାଯାଉଛି, ତାର ବିପରୀତ କ'ଣ? ଅମାବାସ୍ୟା। ତେଣୁ ଅମାବାସ୍ୟା ହେବ ଠିକ୍ ଉତ୍ତର। ଏଇଟା ତ କମନ୍ କୋଶ୍ଚିନ୍ ନା। माँ किससे डरती है? କାହା ସେ ପିଲାମାନେ ଡରୁଛି ମା, ଚାନ୍ଦଙ୍କର ମା? ନା चांद एक नाप से न होने के कारण। ନାପ ମାନେ ମାପ। ଚନ୍ଦ୍ରଙ୍କର କିଛି ମାପ ନାହିଁ, ବୁଝିଲ ନା? ସେ ବଢ଼ନ୍ତି କମନ୍ତି ସବୁ ମାସକୁ, ତେଣୁ ତାଙ୍କ ମା ଏସବୁ କାରଣରୁ ଡରୁଥିଲେ। 20, कौन एक नाप की कभी नहीं रहता है? ତେବେ ଏଇଟା କ'ଣ ହେବ? ଏବେ ଆଲୋଚନା କଲେ, ଚାନ୍ଦ ହିଁ ହେବ। ସେହିପରି 21, सलोने शब्द का अर्थ क्या है? ଯେଉଁ ସଲୋନେ ଦେଲା ତା ସେ ଶବ୍ଦର ଅର୍ଥ କ'ଣ? ସଲୋନେ ମାନେ କ'ଣ? ସୁନ୍ଦର। ତେଣୁ ଚନ୍ଦ୍ର ସୁନ୍ଦର ଥିଲେ, ତେଣୁ ଏଇଟା ହେବ ଠିକ୍ ଉତ୍ତର। कौन कुशल करे? कौन କୁଶଲ କରେ ନା ଭଗବାନ କୁଶଲ କରେ। ଭଗବାନ ତୋତେ ଭଲରେ ରଖନ୍ତୁ, ତୋତେ ସାହାଯ୍ୟ ହୁଅନ୍ତୁ, ସାହା ହୁଅନ୍ତୁ। 23, चांद क्या पूरी करता है? ଚାନ୍ଦ କ'ଣ ପୂରଣ କରୁଛି? ହେଲା, पूरी करता है ନା भोजन करना, यात्रा करना, पानी पीना, स्नान करना। ତେବେ ଏଇଟା ହେବ କ'ଣ? यात्रा करना। ଯାତ୍ରା ପୂର୍ଣ୍ଣ କରୁଛନ୍ତି। ଯେତେବେଳେ ଆମେ ଯାତ୍ରା କରୁଛେ, ଚାନ୍ଦ ଦେଖୁଛେ। 24, आसमान का सफ़र और यह मौसम है ଡେସ୍ का। ଆସମାନର ସଫର ବେଳେ ସେ ମୌସମ କ'ଣ ଥିଲା? କ'ଣ ଥିଲା ନା ପାଠରେ ଜାଡ଼େ କିଏ ଦେଇଛି ଥଣ୍ଡାର, ତେଣୁ ଜାଡ଼େ ହେବ ଠିକ୍ ଉତ୍ତର। 25, चांद की बात सुनकर माता ने क्या कहा? ଚାନ୍ଦଙ୍କର କଥା ଶୁଣିକିରି ମା କ'ଣ କହିଲେ ନା अरे बेटा, अरे लाल, अरे सलोने, अरे बबुआ। ତେଣୁ କ'ଣ କହିଲେ? अरे सलोने। ତେଣୁ ସଲୋନେ ଶବ୍ଦର ଅର୍ଥ କ'ଣ ଦେଖିଲେ? ସୁନ୍ଦର ଦେଖିଲେ। ସେପରି 26 ନମ୍ବର ପ୍ରଶ୍ନ ଦେଖ। ଦେଖ, चांद ने एक दिन माँ से क्या सिलवा देने के लिए कहा? ଚାନ୍ଦ ଗୋଟେ ଦିନ ତାଙ୍କ ମାଆଙ୍କୁ କ'ଣ ସିଲେଇ କରିବାକୁ କହିଲେ? ତେଣୁ ଆମେ କ'ଣ ଦେଖିଥିଲେ? ଝିଙ୍ଗୋଲା। ତେଣୁ ଝିଙ୍ଗୋଲା ହେବ ଠିକ୍ ଉତ୍ତର। चांद किससे बचने के लिए माँ से झिंगोला सिलवा देने से कहा? କେଉଁ କାରଣରୁ ପିଲାମାନେ? ନା ଜାଡ଼େ ସେ କାରଣରୁ, ଥଣ୍ଡାର କାରଣରୁ। ତେଣୁ ବି ହେବ ଠିକ୍ ଉତ୍ତର, ବୁଝିଲ ନା? ମାନେ ସୁଇଟର ବୋଲି ଆମେ କହିପାରିବା, ବୁଝିଲ କି?
सफ़र का अर्थ क्या है? ସଫରର ଅର୍ଥ କ'ଣ? ଗମନ, ଶୟନ, ୟାନ, ଯାତ୍ରା। ତେଣୁ ସଫର ମାନେ କ'ଣ? ଯାତ୍ରା। ତେଣୁ ଯାତ୍ରା ହେବ ଠିକ୍ ଉତ୍ତର। 29, जाड़े की बात तो ठीक है, पर मैं तो डरती हूँ, यह पंक्ति किस कविता की है? ଏ ପଙ୍କ୍ତିଟା କେଉଁ କବିତାର? ତେଣୁ ଏଇଟା ନିଶ୍ଚିତ ଭାବରେ କ'ଣ, ଏଇଟା କେଉଁଠି ଅଛି? ଚାନ୍ଦ କା ଝିଙ୍ଗୋଲା ଅଛି, ଯେଉଁଟା ଆମେ ଦେଖୁଅଛେ, ଆଲୋଚନା କରୁଅଛେ। ତେଣୁ ଏଇଟା ହେବ ଠିକ୍ ଉତ୍ତର, ବୁଝିଲ? ସେପରି 30, माँ चांद के लिए झिंगोला इसलिए नहीं बना पाती, କ'ଣ ପାଇଁ ବନା ମାନେ ତିଆରି କରିପାରୁନାହାନ୍ତି? वह हमेशा समान रहता है, वह हमेशा एक सा नहीं रहता। ତେଣୁ ତୁମମାନେ ଆରାମସେ କହିପାରିବ, ବିଟା ହେବ ଠିକ୍ ଉତ୍ତର। ସେ କେବେବେଳେ ସମାନ ରହେନି, ତାର ହାଇଟ୍ ବଢ଼େ, କମେ, ଛୋଟେ ସବୁ ହୁଏ। अरे सलोने इन शब्द का प्रयोग हुआ है, କାହା ଉପରେ ଏଇଟା ପ୍ରୟୋଗ କରାହେଇଛି? ଚାନ୍ଦ के लिए, ଚାନ୍ଦଙ୍କ ପାଇଁ, ବୁଝିଲ ନା? ଚାନ୍ଦ ଉପରେ ଦେଇଥିଲେ ତ ନିଶ୍ଚିତ ଭାବରେ ଅଧିକାଂଶ ଚାନ୍ଦ୍ରଙ୍କ ମାନେ ଚନ୍ଦ୍ରଙ୍କ ବିଷୟରେ ହିଁ ତ ଆସିବ। 32, माँ चांद के लिए क्या कामना करते? ମା ଚନ୍ଦ୍ରଙ୍କ ପାଇଁ କ'ଣ ସବୁ କାମନା ବା ଇଚ୍ଛା କରନ୍ତି ନିଜ ପୁଅଙ୍କ ପାଇଁ, ଯେମିତି ଆମ ମା ଆମ ପାଇଁ ସବୁ କାମନା କରନ୍ତି, ବୁଝିଲ? उसकी अपनी पसंद का झिंगला मिल जाए, उसे रात भर ठिठुरा यात्रा करना ना पड़े, भगवान चांद को सकुशल रखे और कोई जादू टोना न लगे। ତ ଏଇଟା ହିଁ ହେବ ଠିକ୍ ଉତ୍ତର, ବୁଝିଲ ନା? ଭଗବାନ ତାଙ୍କ ମଙ୍ଗଳ ରଖନ୍ତୁ, ତାଙ୍କୁ କିଛି ବିପଦରେ ନ ପଡ଼ୁ ବୋଲି ତାଙ୍କ ମା କାମନା କରନ୍ତି। 33, चांद किससे हठ करता है? ଚାନ୍ଦ କାହାକୁ ହଠ କରୁଛି? ତ ଏଇଟା ପିଲାମାନେ କମନ୍ କୋଶ୍ଚିନ୍, ସବୁବେଳେ ପିଲାମାନେ କାହା ପାଖରେ ହଠ କରନ୍ତି? ମାଆଙ୍କ ପାଖରେ। ତେଣୁ ଏଇଟା ହେବ ମାତା ସେ, ବୁଝିଲ ନା? 34, हवा कैसे चलती है? ହବା ମାନେ କ'ଣ? ପବନ କେମିତି ଚାଲୁଛି? ଏବେ ହିଁ କହିଥିଲି ନା, ସନସନ୍ ଚାଲୁଛି। ତେଣୁ ଏ ହେବ ଠିକ୍ ଉତ୍ତର, ସନସନ୍। माँ किसका कुशल चाहती है? ତେଣୁ ଏଇଟା ମଧ୍ୟ କରିପାରିବ। କାହାର କୁଶଳ ଚାହୁଁଛନ୍ତି ମା? ନା ଚାନ୍ଦ କା। ତେଣୁ ଚାନ୍ଦ କା ହେବ ଠିକ୍ ଉତ୍ତର, ତାଙ୍କ ପୁଅ ହିଁ ଭଲ ରହୁ। चांद हठ करके माँ से क्या मांगने लगा? ଚାନ୍ଦ ହଠା କରିକି ମା ସେ क्यों ମାଗିଲେ? ऊन का झिंगोला, कपड़े का झिंगोला, पतला झिंगोला, कुर्ता। କ'ଣ ହେବ? ऊन का झिंगोला, ତାଙ୍କ ପାଇଁ ଗୋଟେ ଝିଙ୍ଗୋଲା ତିଆରି କରିବାକୁ ସେ ହଠା କରିଥିଲେ। झिंगोला सिलवा देने के लिए चांद किससे कहता है? ତେଣୁ ଏଇଟା ମଧ୍ୟ ସେମିତି ଆଗା, माँ से कहते हैं, ମାଆଙ୍କୁ କହିଲେ। चांद कितना मोटा दिखाई देता है? କେତେ ମୋଟା ଦେଖାଇ ଦେଖିଲେ? 1 ଫୁଟ, ଫୁଟ ଦେଖିଥିଲେ, ଫୁଟ ବୋଲେ କେତେ? 1 ଫୁଟ। ତେଣୁ 1 ଫୁଟ ହେବ ଠିକ୍ ଉତ୍ତର। 39, कौन कुशल करने के लिए माँ चाहती है? ବୁଝିଲ? ମାନେ ଚାନ୍ଦକୁ କିଏ କୁଶଳ ରଖିପାରିବେ? କିଏ ରଖିପାରିବେ? ଭଗବାନ ରଖିପାରିବେ, ଈଶ୍ୱର ରଖିପାରିବେ। ତେଣୁ ଏ ହେବ ଠିକ୍ ଉତ୍ତର। ସେହିପରି ଦେଖ, 40 ନମ୍ବର ପ୍ରଶ୍ନ ଦେଖ। कौन जाड़े से मरता है? ଥଣ୍ଡାରେ କିଏ ଥରୁଥିଲେ? ବୁଝିଲ? ଏଇଟା କ'ଣ ହେବ? ଚାନ୍ଦ ହେବ ଠିକ୍ ଉତ୍ତର। 41, 40 ସରିଲା। 41, कौन हर दिन एक नाप में नहीं दिखाई देता? ତ ଏବେ ଦେଖିଲେ ଚାନ୍ଦ, ତେଣୁ ଚାନ୍ଦ ହେବ ଠିକ୍ ଉତ୍ତର। किसने कहा अरे सलोने? କିଏ କହିଥିଲେ ଏଇଟା अरे सलोने? ଚାନ୍ଦ ने ନା ବାପ ने ନା ମା ने? ତେଣୁ ମା ने କହିଥିଲେ ତାଙ୍କ ପୁଅକୁ। 43, चांद कभी कभी अपनी माँ को कितनी चौड़ाई दिखाई देता है? କେତେ ଚଉଡ଼ା ଦେଖାଦିଏ? ଉଙ୍ଗଲି ଭର, ମାନେ ଆଙ୍ଗୁଠିଟେ, ବୁଝିଲ? ସେପରି 44 ନମ୍ବର ପ୍ରଶ୍ନ, चांद की माँ किस बात से डरती है? ଚାନ୍ଦଙ୍କର ମା କଥା ଉପରେ ଡରୁଥିଲେ? ନା चांद एक नाप से नहीं दिखाई देता है। ତେଣୁ ବି ହେବ ଠିକ୍ ଉତ୍ତର। ତେଣୁ ତୁମେ ତ ବୁଝିପାରୁଥିବ ସଂସ୍କୃତ, ଆରାମସେ ପିଲାମାନେ ବୁଝିପାରୁଥିବ। ଏଇଟା ମାନେ ସଂସ୍କୃତରୁ ବହୁତ ସହଜ ହିନ୍ଦୀଟା, ତେଣୁ ବହୁତ ବୁଝିପାରୁଥିବ ଆଉ ଲେଖି ବି ମଧ୍ୟ ପାରିବ ପ୍ରାକ୍ଟିସ୍ କଲେ। ଆର ବର୍ଣ୍ଣନା ଗୁଡ଼ିକ ସିମିଲାରିଟି ସାଧାରଣତଃ। यदि झिंगोला ने न मिले तो उसके बदले चांद क्या लेना चाहता है? ଯଦି ଝିଙ୍ଗୋଲା ହେବନି ତା ପାଇଁ, କାରଣ ସେ ବଢ଼ୁଛି କମୁଛି, ତେଣୁ ଚାନ୍ଦ କ'ଣ ନେବ ନା भाड़े का कुर्ता, ଭାଡ଼ରେ ଗୋଟେ କୁର୍ତ୍ତା ଗୋଟେ ନେବ ପିନ୍ଧିବା ପାଇଁ, ବୁଝିଲ ନା? ତେଣୁ ବି ହେବ ଠିକ୍ ଉତ୍ତର। ସେପରି ଶେଷ ପ୍ରଶ୍ନ ଦେଖ, चांद अपनी माँ से किस प्रकार का एक झिंगोला चाहते हैं? କେଉଁ ପ୍ରକାର ନା ऊन का ମୋଟା ବା ମୋଟାରେ ତିଆରି ହେଇଥିବା, ବୁଝିଲ? ସେହିପରି ପଶମରେ, ବୁଝିଲ ନା, ମୋଟାରେ ତିଆରି ହେଇଥିବ। सूती का, ऊन का पतला, सूती का पतଲା। ଉନ୍ ମାନେ କ'ଣ? ପଶମ, ବୁଝିଲ? ପଶମରୁ ତିଆରି ଗୋଟେ ମୋଟା ବୋଲି ସେ ଚାହୁଁଥିଲା ଆଉ। ତେଣୁ ଏ ହେବ ଠିକ୍ ଉତ୍ତର ଆଉ। ତ ପିଲାମାନେ, ତୁମର ଏଇଠୁ ଆମେ 45ଟି 46ଟି MCQ discussion କରିନେଲେ ହିନ୍ଦୀର। ସେହିପରି ପିଲାମାନେ, ତୁମର ଯଦି ବ୍ୟାକରଣରେ ଯଦି MCQ ଦରକାର, ତେବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବ। ତା ସହିତ ପିଲାମାନେ, ଆଜି ପାଇଁ ଏତିକି ତ ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।